ଡୁଙ୍ଗୁରିପାଲି କୃଷି ସଂଗଠନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଟୋକନ ସମସ୍ୟା ଓ କଟନୀ ଛଟନୀ ସହିତ ମଣ୍ଡି ସମସ୍ୟା ଉପରେ ଆଲୋଚନା କରାଯାଇଛି। ଜିଲ୍ଲାରେ ମଣ୍ଡି ଖୋଲିବାର 15 ଦିନରୁ ଉର୍ଦ୍ଧ୍ୱ ସମୟ ହୋଇଥିଲେ ସୁଦ୍ଧା ଧାନ ବିକ୍ରିରେ ଅନେକ ସମସ୍ୟା ରହିଛି। ଚାଷୀ ଧାନ ବିକ୍ରି କରିପାରୁନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି।
ବହୁତ ନିଷ୍ପତ୍ତି ନିଆହେଇଛେ। ଦେଖୁନ୍, ପହଲା ହେଲା ଟୋକନ ସମସ୍ୟା, ତାରପରେ ହେଲା କଟନୀ ଛଟନୀ ସମସ୍ୟା, ତାରପରେ ହେଲା ମିଲ୍ ବାଲେ ଯେନ୍ ଶୋଷଣ କରୁଛନ୍ ଚାଷୀକେ, ତାଙ୍କର ମିଲ୍କେ ଡାକିକିରି ସେନୁ ଗାଡ଼ି ଭଡ଼ା ନାଇଁ ଦେବାର୍, ବସ୍ତା ନାଇଁ ଦେବାର୍, ଏସବୁ ସମସ୍ୟାକେ ନେଇକିରି ଆଜି ଡୁଙ୍ଗୁରିପାଲିରେ ଗୋଟେ ବିରାଟ ଚାଷୀ ସମାବେଶ ହେଇଥିଲା। ସେଥିରେ ଆମେ ପ୍ରସ୍ତାବ ନେଇଥିଲୁ ନୂତନ କମିଟି ଗଠନ କରବାର୍ ଲାଗି, ଆତ୍ମଘୋଷିତ ଯେନ୍ମାନେ ଥିଲେ ଚାଷୀ ନେତା ସେ ତାକୁ ବହିଷ୍କାର କରବାର୍ ଲାଗି ଆଜି ଦାବି ଉଠିଛେ।
ଆରଏମସିଠାରେ ଏକତ୍ର ହେଇଛୁ। କାରଣ ହେଲା ସରକାର ଧାନ ବିକ୍ରୟ ଉପରେ ପାତର ଅନ୍ତର ନୀତି ରଖିଛନ୍ତି। ତେଣୁ ଆଜି ଆମେ ପ୍ରତିବାଦ କରୁଛୁ, ଲଢ଼େଇ କରିବୁ। ମିଲ୍ ମାଲିକ ମାନଙ୍କର ଶୋଷଣରୁ ମୁକ୍ତ କରୁନ୍ ଚାଷୀମାନଙ୍କୁ। ଯେ ପର୍ଯ୍ୟନ୍ତ ନିଜର ଅଧିକାର ହକ୍ କୃଷକ ଭାଇମାନେ ପାଉନାହାନ୍ତି, ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।